ସ୍ୱଳ୍ପ ବୃଷ୍ଟି ପରେ ରୋଗପୋକ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ମକା ଚାଷରେ ଦେଖାଦେଇଛି ମାରାତ୍ମକ ପୋକ ଫଲ୍ ଆର୍ମି ୱାର୍ମ। ଏହାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ରୋଗପୋକ ଦମନ ପାଇଁ କହିଛି ଜିଲ୍ଲା କୃଷି ବିଭାଗ।
ସ୍ୱଳ୍ପ ବୃଷ୍ଟି ପରେ ସୁନ୍ଦରଗଡ଼ରେ ଦାଉ ସାଧିଲାଣି ଫସଲରେ ପୋକ। ବର୍ଷା ଅଭାବରୁ ଧାନ ଚାଷ କରିନଥିବା ଚାଷୀ ମକା ଚାଷରୁ ଆଶା ରଖିଥିଲେ। ହେଲେ ଭୟାନକ ମାରାତ୍ମକ ପୋକ ଫଲ୍ ଆର୍ମି ୱାର୍ମ ଏଥିରେ ଆତଙ୍କ ଖେଳାଇଛନ୍ତି। କୁତ୍ରା ବ୍ଲକରେ ଏହି ପୋକ ଦେଖାଦେଇଛି। ଏହି ପୋକ ଗୋଟିଏ ରାତିରେ 400 କିଲୋମିଟର ଗତି କରିବାର କ୍ଷମତା ରଖିଛି। ଥରରେ 200ରୁ 300 ଅଣ୍ଡା ଦେବାର କ୍ଷମତା ଥିବାରୁ ଫସଲ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେବା ଆଶଙ୍କା କରିଛନ୍ତି ଚାଷୀ।
ଏଟା ଆଜ୍ଞା ଜଗାଲୁ ଦିନଠାନୁ ହେ 4-5 ପତର ହେଲା ଦିନଠାନୁ ହେ କୀଡ଼ା ଗୁଡ଼ା ଗୋଟେ ଗୋଟେ ଲାଗୁଛନ୍। ଏଟା ଆମେ ନେଇ ଜାଣିଥାଇ। ଯେତେବେଲେ ବାଡ଼ି ବଗାନ ବୁଲନୁ, ସେତେବେଳେ ନିରୀକ୍ଷଣ କରିକି ଦେଖିଲୁ ଯେ ପତର ଗୁଡ଼ାକ ପୁରା ଲଟକି ଲଟକି ଯାଇଛନ୍ ଛୋଟ ଛୋଟ ଗୁଡ଼ା, ଆଉ ଅଣ୍ଡା ବି ହେଇନେ ଅଛି, ଆଉ ଖାଇ ଖାଇକିରି ହେନେ ହେ ମଝି ଚଅଁର ବାହାରସେ ହେନେ ମଝି ଲୁକିକିରି ରହୁଛନ୍।
ପୋକ ଲାଗି ଯାଇଛେ ଆଉ ପତ୍ର ଗିରାକେ ଖାଇ ଦେଉଛେ ପୋକ, ଆଉ ଭଲ ହେଲେ ନି ହେବାର୍। ଆଉ ସେ ଇଏ ମକାରେ ପୋକ ମରବାର୍ ଲାଗି ଔଷଧ ହେଲେ ଦେଉଛୁ, ହେଲେ ବି ନି ଇଏ କାମ ନି କରବାର୍।
ସାଉଥ ଆଫ୍ରିକାରୁ ଆସିଥିବା ଏହି ପୋକ ମକା ଗଛର କନ୍ଦ ଖାଇଦେଉଥିବାରୁ ଗଛ ମରିବାରେ ଲାଗିଛି। ଏହା ଚାଷୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ରୋଗ ପୋକ ନିୟନ୍ତ୍ରଣ ସହ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା କୃଷି ବିଭାଗ। ଏହା ସହ ଚାଷୀଙ୍କୁ ଭୟଭୀତ ନ ହେବାକୁ ମଧ୍ୟ ପରାମର୍ଶ ଦେଇଛି।
5-6 ଏକର ଖଣ୍ଡେ ଆଫେକ୍ଟେଡ଼ ହେଇଥିଲା, ଯେଉଁଟାକି ଆମର ସାଙ୍ଗେ ସାଙ୍ଗେ PPO ଏବଂ ଆମର ଏଗ୍ରିକଲଚର ଅଫିସର ମାନେ ଯାଇ ଲୋକମାନଙ୍କୁ ପୋକ ଦେଖେଇ ଆୱାର କରେଇ ଏବଂ ସୁଇଟେବୁଲ୍ ମେଡ଼ିସିନ ମଧ୍ୟ ତା ପାଇଁ ଆମେ ପ୍ରେସକ୍ରାଇବ୍ କରିଛୁ ଏବଂ ସକ୍ସେସଫୁଲି ଆମେ ମଧ୍ୟ ତାକୁ କଣ୍ଟ୍ରୋଲ କରିଛୁ। ସେ ପୋକଟା ନୂଆକିରି ଆମ ଓଡ଼ିଶାକୁ ଆସିଛି, ସେଇଟା ବାହାର ପୋକ, ସାଉଥ ଆଫ୍ରିକାର ପୋକ।
କୁତ୍ରା ବ୍ଲକର ବିଭିନ୍ନ ଅଞ୍ଚଳରେ ପୋକର ଆତଙ୍କ। ଏହାକୁ ଖୁବ୍ଶୀଘ୍ର ଦମନ ନ କଲେ ଜିଲ୍ଲାରେ ଚାଷର ସ୍ଥିତି ଭୟାବହ ହେବା ଆଶଙ୍କା ରହିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।